2023ର ୟୁପିଏସ୍ସି ପରୀକ୍ଷା ଫଳ ପ୍ରକାଶ ପାଇଛି। ପ୍ରଥମ ସ୍ଥାନ ଅଧିକାର କରି ଟପର ହୋଇଛନ୍ତି ଆଦିତ୍ୟ ଶ୍ରୀବାସ୍ତବ। ସେଭଳି ଦ୍ୱିତୀୟରେ ଅନିମେଷ ପ୍ରଧାନ, 319 ନମ୍ବର ରାଙ୍କ ରଖିଛନ୍ତି ରଶ୍ମି ପ୍ରଧାନ। ତାଙ୍କ ଘରେ ଏବେ ଖୁସିର ମାହୋଲ ଦେଖିବାକୁ ମିଳୁଛି। ଯେଉଁ ପିଲାମାନଙ୍କୁ ସବୁ ଏହି ବିଜୟ ହାସଲ ହୋଇଛି, ତାଙ୍କ ପରିବାର ଖୁସି କହିଲେ ନ ସରେ। ଆମ ସହିତ ସିଧାସଳଖ ଏବେ ଯୋଡ଼ି ହୋଇଛନ୍ତି 319 ନମ୍ବର ରାଙ୍କ ହାସଲ କରିଥିବା ରଶ୍ମି ପ୍ରଧାନ। ରଶ୍ମି, କନକ ନ୍ୟୁଜ୍କୁ ସ୍ୱାଗତ କରିବି ଏବଂ ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ୍, ଶୁଭେଚ୍ଛା ଦେବାକୁ ଚାହିଁବି ଯେ ୟୁପିଏସ୍ସି ଯେଉଁ କଷ୍ଟ ପରୀକ୍ଷା ଥାଏ କିମ୍ବା ଜୀବନର ଯେଉଁ କଷ୍ଟସାଧ୍ୟ ପରୀକ୍ଷା ଥାଏ 2023ର, ତାକୁ ଆପଣ ଅତିକ୍ରମ କରି 319 ନମ୍ବର ରାଙ୍କ ରଖିଛନ୍ତି। ଏଇ ଯେଉଁ ପରୀକ୍ଷା ପାଇଁ କେତେ ପରିଶ୍ରମ କରିଥିଲେ, ତାର ଯେଉଁ ଫଳ ମିଳିଛି, ଏବେ ଆପଣ ତାକୁ ନେଇ ଖୁସି?
ପ୍ରଥମତଃ ଧନ୍ୟବାଦ। ଆଉ ପରିଶ୍ରମ ତ ନିହାତି ଦରକାର, ଆଉ 6-7 ଘଣ୍ଟା ପରିଶ୍ରମ ସବୁଦିନ ପଢ଼ାପଢ଼ି ସେଇଟା ରହିବ, ଆଉ ମେଣ୍ଟାଲ ଷ୍ଟ୍ରେଙ୍ଗଥ ବହୁତ ଦରକାର ଏଇ ଏକ୍ଜାମ୍ରେ, ଏକ୍ଜାମ୍ କ୍ରାକ୍ କରିବା ପାଇଁ। ତିନିଟା ପଡ଼ାବରେ ଯେଉଁ ଏକ୍ଜାମ୍ ହୁଏ, ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ, ସବୁଥିରେ ଆପଣଙ୍କର ହାର୍ଡ଼ୱାର୍କ ଆଉ ଆପଣଙ୍କର ଇଣ୍ଟେଲିଜେନ୍ସ ଆଉ ଆପଣଙ୍କର ମେଣ୍ଟାଲ ଷ୍ଟ୍ରେଙ୍ଗଥ ଚେକ୍ ହୁଏ, ତ ସେଥିପାଇଁ ପରିଶ୍ରମ ବହୁତ ଦରକାର।
ଆଜ୍ଞା, ତେବେ ଆପଣ ୟୁପିଏସ୍ସି ପାଇଁ କେବେଠୁ ପ୍ରିପେୟାର କରିବା ଆରମ୍ଭ କଲେ?
ମୁଁ ୟୁପିଏସ୍ସି ପାଇଁ 2020ରୁ ପ୍ରିପେୟାର କରିବା ଆରମ୍ଭ କଲି।
ଆଜ୍ଞା, ତେବେ ସ୍କୁଲରେ ଯେବେ ଆପଣ ଥିଲେ, ସେଇ ସମୟରେ ଆପଣ ଭାବିଥିଲେ କି ୟୁପିଏସ୍ସି ଭଳିଆ ପରୀକ୍ଷା ଦେବେ, ନା ଆପଣଙ୍କର କ'ଣ ଇଚ୍ଛା ଥିଲା? ୟୁପିଏସ୍ସି ଘର ଲୋକ ଆପଣଙ୍କୁ ପ୍ରୋତ୍ସାହନ ଦେଲେ ତେଣୁ ୟୁପିଏସ୍ସି ଇଚ୍ଛା କଲେ, ନା ଆରମ୍ଭରୁ ଆପଣଙ୍କର ଇଚ୍ଛା ଥିଲା ୟୁପିଏସ୍ସି ପରୀକ୍ଷା କ୍ରାକ୍ କରିବା ପାଇଁ?
ୟୁପିଏସ୍ସି ଦେବାର ଫାର୍ଷ୍ଟ ମୁଁ ଭାବିଥିଲି ଯେବେ ମୁଁ କଲେଜର ଲାଷ୍ଟ ଇୟର୍ରେ ଥିଲି। ତ ସେବେ ମୁଁ ଜାଣିଲି କି ୟୁପିଏସ୍ସି ଏକ୍ଜାମ୍ କ'ଣ ଆଉ କେମିତି ଦେବାର ଅଛି, ତା ପାଇଁ ପଢ଼ିବା କେମିତି ପଡ଼ିବ। ତ ସେବେ ମୁଁ ତା ପରଠୁ ମୁଁ ପ୍ରିପେୟାର କରିବା ଷ୍ଟାର୍ଟ କଲି।
ଆଚ୍ଛା, କେଉଁ କେଉଁ ବିଷୟ ଉପରେ ଅଧିକ ଆପଣ ଫୋକସ୍ କଲେ, ସେଇ ବିଷୟରେ ଆପଣ ଷ୍ଟ୍ରଙ୍ଗ ହେଲେ ଯେମିତି ଆପଣ କ୍ରାକ୍ କରିପାରିବେ କିମ୍ବା ଯେଉଁ କଷ୍ଟସାଧ୍ୟ ପରୀକ୍ଷା ଅଛି ତାକୁ କ୍ଲିୟର କରିପାରିବେ, କେଉଁ ବିଷୟ ଉପରେ ଅଧିକ ଫୋକସ୍ କରିଛନ୍ତି?
ମୋଷ୍ଟଲି ଆପଣଙ୍କର ହିଷ୍ଟ୍ରି ଆଉ ପଲିଟି, ଇକୋନୋମିକ୍ସ, ଏଇ ତିନିଟା କୋର୍ ବିଷୟ ଥାଏ ଯେଉଁଟା ଉପରେ ଫୋକସ୍ କରିବାକୁ ପଡ଼େ ଆସ୍ପିରାଣ୍ଟସ୍ ମାନଙ୍କୁ। ତ ସେଇଥିରେ ଆପଣଙ୍କୁ ଷ୍ଟ୍ରଙ୍ଗ ହେଲା ପରେ ଆପଣ ଅଲଗା ସବଜେକ୍ଟସ୍ ବି ପଢ଼ିବାକୁ ପଡ଼େ। ଓଭରଅଲ୍ ଅଲରାଉଣ୍ଡ ନଲେଜ ରହିବା ଦରକାର ୟୁପିଏସ୍ସି ପାଇଁ, ତ ସେଇ ୱେରେ ପ୍ରିପେୟାର କରିବାକୁ ପଡ଼ିବ।
ଆଚ୍ଛା, ଘରେ ଆପଣ ନିଜେ ପ୍ରିପେୟାର କରୁଥାନ୍ତି ନା କୋଚିଂ ବି ତା ପାଇଁ ନେଇଛନ୍ତି? କେମିତି ପଢ଼ାପଢ଼ି କରିଥିଲେ?
ମୁଁ ଗୋଟେ ବର୍ଷ କୋଚିଂ ନେଇଥିଲି ଡେଲିରେ, ତାପରେ ମୁଁ ଆସିକି ଘରେ ହିଁ ପ୍ରିପେୟାର କରିଥିଲି।
ଆଚ୍ଛା, ଯେମିତି ୟୁପିଏସ୍ସି ପାଇଁ କୁହନ୍ତି ପିଲାମାନେ ଯେ ଦିଲ୍ଲୀ ଯାଆନ୍ତୁ, ଆପଣ ଦିଲ୍ଲୀ ଯାଆନ୍ତୁ, ସେଇଠି ୟୁପିଏସ୍ସି ପାଇଁ କୋଚିଂ ନେବେ, ସେଇ କୋଚିଂ କେତେ ହେଲ୍ପଫୁଲ୍ ହୁଏ, କେତେ ସାହାଯ୍ୟ କରେ?
ସବୁ ପିଲାଙ୍କର ଡିଫରେଣ୍ଟ ଆପ୍ରୋଚ୍ ଥାଏ। ତ ଏବେ ଯେଉଁ ପିଲାମାନେ କୋଚିଂ ନେବାକୁ ଚାହୁଁଛନ୍ତି ସେମାନେ ଡେଫିନେଟଲି ନିଅନ୍ତୁ, ବଟ୍ ୟୁପିଏସ୍ସି ପାଇଁ କୋଚିଂ ଏମିତି ଆବଶ୍ୟକ ନାହିଁ। ଆପଣଙ୍କ ପାଖରେ ଏବେ ଅନଲାଇନ୍ ରିସୋର୍ସେସ୍ ଏତେ ରହୁଛି କି ଆପଣ ଆରାମସେ ଆପଣ ଘରୁ ବି ପ୍ରିପେୟାର କରିପାରିବେ ୟୁପିଏସ୍ସି।
ତେବେ ଯେଉଁମାନେ କୋଚିଂ ନେଇନାହାନ୍ତି ସେମାନେ ଘରୁ କେମିତି ପ୍ରସ୍ତୁତ ହେବେ ଏ ପରୀକ୍ଷା ପାଇଁ?
ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ୟୁପିଏସ୍ସିର ସିଲେବସ୍ ଦେଖିବାକୁ ପଡ଼ିବ। ତାପରେ ଆଫ୍ଟର ଆପଣ ଯେତେବେଳେ ୟୁପିଏସ୍ସି ସିଲେବସ୍ ସହିତ ଥରୋ ହେଇଯିବେ, ତାପରେ ଆପଣଙ୍କର ଗୋଟେ ବୁକ୍ ଲିଷ୍ଟ ଆପଣ ତିଆରି କରିବେ କି କେଉଁଥିରୁ କେଉଁ ସବଜେକ୍ଟ ପଢ଼ିବାର ଅଛି। ତାପରେ ଯେତେବେଳେ ଆପଣ ସବଜେକ୍ଟ ପଢ଼ୁଛନ୍ତି, ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବି ଆପଣ ଟ୍ରାଏ କରିବେ ସଲ୍ଭ କରିବା ପାଇଁ, ତାକି ଆପଣଙ୍କୁ ଜଣା ପଡ଼ିବ କି ୟୁପିଏସ୍ସିର ଡିମାଣ୍ଡ କ'ଣ ଆଉ ଆପଣଙ୍କୁ କେମିତି ସଲ୍ଭ କରିବାର ଅଛି ଏ କ୍ୱେଶ୍ଚିନ୍ସକୁ।
ତ ଯେମିତି ଆପଣ 2020ରୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଆଗରୁ କେତେ ଥର ଆପଣ ଆପିୟର କରିଛନ୍ତି ୟୁପିଏସ୍ସି, ଆଉ ଏଥରର ସଫଳତା ଆପଣଙ୍କୁ କେତେ ଖୁସି ଆଣିଦେଇଛି?
ଏଇଟା ମୋର ଫୋର୍ଥ ଆଟେମ୍ପ୍ଟ ଥିଲା। ଆଉ ୟା ଆଗରୁ ମୁଁ 405 ର୍ୟାଙ୍କରେ ଥିଲି, ଏବେ ଆଉ ଥରେ ମୋର ସିଲେକ୍ସନ୍ ହେଇଛି। ତ ଖୁସି ତ ବହୁତ ଲାଗୁଛି କି ଫାଇନାଲ ଲିଷ୍ଟରେ ନିଜ ନାଁ ଦେଖିବାକୁ ମିଳୁଛି।
ଏଇ ଯେଉଁ ଖୁସି ଆପଣଙ୍କୁ ଲାଗୁଛି, ଏଇ ଯେଉଁ ବିଜୟ ଆପଣ ହାସଲ କରିଛନ୍ତି, ପରିବାର ଲୋକେ କେତେ ଖୁସି ଆଉ କାହାର ସପୋର୍ଟ ସବୁବେଳେ ରହିଥିଲା, କାହାର ପ୍ରୋତ୍ସାହନ ସବୁବେଳେ ରହିଥିଲା?
ପରିବାର ସମସ୍ତେ ବହୁତ ଖୁସି, ବାପା ମା ସମସ୍ତେ ବହୁତ ହି ଆନନ୍ଦିତ କି ଏତେ ବଡ଼ ଏକ୍ଜାମ୍ରେ ମୋର ସିଲେକ୍ସନ୍ ହେଇଯାଇଛି। ଆଉ ବାପା, ମା, ଭାଇ ଆଉ ମୋର ଆଉ ସମସ୍ତେ କଜିନ୍ସ ମାନେ ବି, ଯେଉଁମାନେ ମୋ ସାଙ୍ଗମାନେ, ସେମାନେ ମୋତେ ବହୁତ ପ୍ରୋତ୍ସାହିତ କରିଛନ୍ତି ଥ୍ରୁ ଆଉଟ୍ ଦ ଜର୍ଣ୍ଣି କି ସବୁବେଳେ କି ନେଭର ଗିଭ୍ ଅପ୍ ଆଟିଟ୍ୟୁଡ଼୍ ରଖିକି ଏକ୍ଜାମ୍ ଦେବା ପାଇଁ।
ଆଜ୍ଞା, ତେବେ ଯେଉଁ ପିଲାମାନେ UPSC ପରୀକ୍ଷା ଦେଉଛନ୍ତି, ସିଭିଲ୍ ସର୍ଭିସ୍ ପାଇଁ ଯେଉଁମାନେ ଆଶାୟୀ ଅଛନ୍ତି, ତାଙ୍କ ପାଇଁ ଆପଣ ଟିପ୍ସ କ'ଣ ଦେବେ? ସେମାନେ କେଉଁ ବୟସରୁ, କେଉଁ ସ୍କୁଲରୁ ନା କଲେଜରୁ କେବେ ସେମାନେ ତାଙ୍କ ପ୍ରସ୍ତୁତି ଆରମ୍ଭ କରିବା ଦରକାର?
ଦେଖନ୍ତୁ, UPSC ପାଇଁ ଆପଣ ପ୍ରସ୍ତୁତି ଆରମ୍ଭ କରିବେ ଆପଣ କଲେଜ ଟାଇମ୍ରୁ ଯଦି କରିପାରିବେ, that's very good, but any age is fine. ଆପଣ କେଉଁ ବି ଏଜ୍ରୁ ଷ୍ଟାର୍ଟ କରନ୍ତୁ ପ୍ରିପେୟାର କରିବା, ବାସ୍ ଡେଡିକେଟେଡ୍ ହେଇକି ପ୍ରିପେୟାର କରନ୍ତୁ ଆଣ୍ଡ ଗୋଟେ ଫୋକସ୍ଡ ଆପ୍ରୋଚ୍ ନେଇକି ଯଦି ପ୍ରିପେୟାର କରିବେ, ଦେନ୍ ଡେଫିନେଟଲି ଏକ୍ଜାମ୍ କ୍ରାକ୍ କରିପାରିବେ।
ତେବେ ଯେମିତି ଏବେ ଦେଖିବାକୁ ମିଳୁଛି ଯେ ସ୍କୁଲ ଲେଭେଲରୁ ଆପଣଙ୍କୁ IIT, engineering, UPSC ସବୁ ପାଇଁ କୋଚିଂ ଦିଆହେଉଛି କିମ୍ବା ଟ୍ରେନ୍ ସେମିତି କରାଯାଉଛି। ପିଲାଙ୍କୁ ସ୍କୁଲ ଲେଭେଲରୁ ସେଇ ଅଭ୍ୟାସ ଆରମ୍ଭ କରିବା ଦରକାର ଯେ ବଡ଼ ବଡ଼ ଏକ୍ଜାମ୍ ଆପଣ ଯାହା ଦେବେ ସେଇ ଅନୁସାରେ ସେମାନେ ନିଜକୁ ପ୍ରସ୍ତୁତ କରିବେ, ନା ସେଇ ପ୍ରେସର ପରେ ଆପଣଙ୍କ କଲେଜରେ ଆସିଲେ ଚଳିବ ଆଉ UPSC ଆପଣ କ୍ଲିୟର କରିପାରିବେ?
I think school ଲେଭେଲରୁ ୟାର ପ୍ରିପାରେସନ୍ କିଛି ଦରକାର ନାହିଁ। ଆପଣଙ୍କର ମେଣ୍ଟାଲ ମ୍ୟାଚୁରିଟି ବି ସେବେ ହିଁ ଆସିବ ଯେତେବେଳେ ଆପଣ କଲେଜ କ୍ରସ୍ କରିବେ, ଆପଣଙ୍କର ଗୋଟେ ଏଜ୍ ସେମିତି ହେଇପାରିବ। ତ ଆପଣ ତାପରେ UPSC ପାଇଁ ପ୍ରିପେୟାର କରନ୍ତୁ, ଆପଣ ନିଜ school life, college life enjoy କରନ୍ତୁ, ତାପରେ ଆପଣ ଭାବନ୍ତୁ କି ଆପଣ UPSC ଦେବେ କି ନାହିଁ। ଗୋଟେ ଦୃଢ଼ ନିଶ୍ଚୟ ନେଇକି ଆସନ୍ତୁ ଆଣ୍ଡ then start କରନ୍ତୁ UPSCର ଜର୍ଣ୍ଣି।
ଆଜ୍ଞା, ତେବେ ଯେଉଁ କୁହନ୍ତି କଥାରେ, ଯେତେବେଳେ ଆପଣଙ୍କର ଇଚ୍ଛା ଅଛି ତ ନିଶ୍ଚିତ ଭାବେ ଆପଣଙ୍କୁ ରାସ୍ତା ମିଳିଯିବ। ପୂର୍ବରୁ ଆପଣ ବହୁତ ଥର ଆଟେମ୍ପ୍ଟ ଦେଇଛନ୍ତି, ଚତୁର୍ଥ ଆଟେମ୍ପ୍ଟରେ ଆପଣଙ୍କୁ ମିଳିଛି, 319 ନମ୍ବର ରାଙ୍କ ରଖିଛନ୍ତି, ଯାହା ଏକ ବଡ଼ ସ୍କୋର ଏବଂ ଯେଉଁ ପରିଶ୍ରମ ରହିଛି ତାହା ବି ଦେଖିବାକୁ ମିଳୁଛି। ତେବେ ଲଗାତାର ଭାବେ ପରିଶ୍ରମ କରି ସଫଳତା ହାସଲ କରିବ। ଯେଉଁମାନେ ଅପକମିଂ ରହିଛନ୍ତି ଆସ୍ପିରାଣ୍ଟ, ତାଙ୍କୁ କ'ଣ କହିବେ?
ଯେଉଁମାନେ ଅପକମିଂ ଆସ୍ପିରାଣ୍ଟସ୍ ଅଛନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହିଁବି ଯେ ଆପଣ ପେସେନ୍ସ, ପରସିଭରେନ୍ସ ରଖିକି ହିଁ ଏକ୍ଜାମ୍ଟା ଦିଅନ୍ତୁ। ଆଉ ଏକ୍ଜାମ୍ରେ ଆପଣଙ୍କୁ ବହୁତ ଫେଲିୟର୍ସ ବି ଦେଖିବାକୁ ମିଳିପାରେ, ବହୁତ ସକ୍ସେସ୍ ବି ଦେଖିବାକୁ ମିଳିପାରେ, ବଟ୍ ଲେଭେଲ୍ ହେଡେଡ଼ ହେଇକି ସବୁବେଳେ ରୁହନ୍ତୁ।
ଆଜ୍ଞା, ତେବେ ଆଗକୁ ଆପଣଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରୁଛୁ। ଆମ ସହିତ ରଶ୍ମି ପ୍ରଧାନ, 319 ନମ୍ବର ରାଙ୍କ UPSCରେ ରଖିଛନ୍ତି 2023 UPSCରେ। ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ କି।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.